ଚୋରା କାଠ ବୋଝେଇ ପିକଅପ୍ ବନ ବିଭାଗ କର୍ମଚାରୀକୁ ଚକମା ଦେଇ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଓଲଟି ପଡ଼ିଲା। ସୂଚନା ଅନୁସାରେ WB 33 A 2215 ନମ୍ବରର ଏକ ପିକଅପ୍ ଚୋରା କାଠ ନେଇ ଖସି ପଳାଉଥିଲା। ଖବର ପାଇ ଦେଉଳି ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୁଳିଅଣା ଫରେଷ୍ଟର ଏବଂ ବାଙ୍ଗିରିପୋଷି ବନ ବିଭାଗ ଅଧିକାରୀ ସେହି ପିକଅପ୍କୁ ଧରିବାକୁ ଚେଷ୍ଟା କରୁଥିଲେ। ଗାଡ଼ିଟି ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ଦେଉଳି ରେଞ୍ଜ ଅଧୀନ ବାରମାଇଲ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିଲା ବେଳେ ଜଣକୁ ସନ୍ଦେହରେ ଅଟକ ରଖାଯାଇଛି। ପିକଅପ୍ରେ 17ଟି ଲିମ୍ବ ଏବଂ କଇମ କାଠ ଗଣ୍ଡି ଥିବାର ସୂଚନା ମିଳିଛି। ତେବେ କାଠର ଆନୁମାନିକ ମୂଲ୍ୟ କେତେ ହେବ, ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ସ୍ପଷ୍ଟ ଦିବାଲୋକରେ ମାଫିଆମାନେ କାଠ ଚୋରାଚାଲାଣ କରିବା ଅଧିକାରୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ବୋଲି ଆଲୋଚନା ଚାଲିଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।